ରିମାଣ୍ଡରେ ଗଲେ ନକଲି ଡାକ୍ତରଙ୍କ ଦ୍ୱିତୀୟ ପତ୍ନୀ। ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ପତ୍ନୀ କମଳା ତିର୍କୀଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଆଜିଠୁ 4 ଦିନିଆ ରିମାଣ୍ଡରେ ନେଇ ତାଙ୍କୁ ପଚରାଉଚରା କରାଯିବ। ରମେଶଙ୍କ ଠକେଇ ସାମ୍ରାଜ୍ୟ ସମ୍ପର୍କରେ ତାଙ୍କ ଦ୍ୱିତୀୟ ପତ୍ନୀଙ୍କଠାରୁ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ ପୋଲିସ। ଏତେ ଜଣ ମହିଳାଙ୍କୁ ସେ କେଉଁଭଳି ଢଙ୍ଗରେ ବିବାହ କଲେ, ପ୍ରଲୋଭନ ଦେଖାଇ କେତେ ଟଙ୍କା ଓ କ'ଣ ସବୁ ଠକିଛନ୍ତି, ସେସବୁ ଦିଗରେ ତଦନ୍ତ ହେବ। କମଳାଙ୍କ ଏକ କାରକୁ ଜବତ କରିଛି ପୋଲିସ। ଏହି କାରରୁ ବି କିଛି ତଥ୍ୟ ମିଳିପାରେ ବୋଲି ଆଶା ରହିଛି। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ପତ୍ନୀ କମଳାଙ୍କୁ ଝାଡ଼ଖଣ୍ଡରୁ ଗିରଫ କରାଯାଇଛି। ସେ ଗୁଜରାଟର ଜାମନଗରରେ କାମ କରୁଥିଲେ। ରମେଶଙ୍କ କାରନାମା ପ୍ରଘଟ ପରଠୁ ଫେରାର ଥିଲେ ଡାକ୍ତର ପତ୍ନୀ କମଳା।
ଯୋଉ ପୁରା ରାକେଟ, ଆପଣ ତା ଦେହରେ ସମ୍ପୃକ୍ତି? କିଛି ସମ୍ପୃକ୍ତି ନାହିଁ। ସେ କହୁଛି ରମେଶ କହୁଛି ଆପଣ ସବୁ ଜାଣିଥିଲେ ମ୍ୟାଡାମ।
ସ୍ୱାମୀଙ୍କ ଠକେଇ ପଛରେ ଆପଣଙ୍କ ହାତ, ଯୋଉଥିପାଇଁ ଆପଣ ଗିରଫ ହେଲେ, କଣ କହିବେ ମ୍ୟାଡାମ? କିଛି କନସ୍ପିରେନ୍ସି ଅଛି କି ୟା ଭିତରେ?